ନମସ୍କାର, ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗିରଫ ହୋଇ ଜେଲରେ ଥିବା ନୂଆପଡ଼ା ଜିଲ୍ଲା ଖରିଆର ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ଶରତଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା।
ଗିରଫ ହୋଇ ଜେଲରେ ଥିବା ନୂଆପଡ଼ା ଜିଲ୍ଲା ଖରିଆର ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ଶରତଙ୍କୁ 3 ଦିନ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା। କିନ୍ତୁ କୋର୍ଟ ତାଙ୍କୁ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 26 ତାରିଖରେ ଶରତଙ୍କୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଭିଜିଲାନ୍ସ ଓ ଆୟକର ବିଭାଗ ଶରତଙ୍କ ଖରିଆର ଅଫିସ, ଭୁବନେଶ୍ୱରର ଗୌରୀନଗରସ୍ଥିତ ବାସଭବନ ଓ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ପୈତୃକ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପରେ ଶରତ ଓ ତାଙ୍କ ପରିବାରର ସଦସ୍ୟଙ୍କ ନାଁରେ ପ୍ରାୟ 5 କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଶରତଙ୍କ ଖରିଆର ଅଫିସରୁ ନଗଦ 6 ଲକ୍ଷ ଟଙ୍କାର ନୂଆ ନୋଟ୍ ଜବତ କରାଯାଇଥିଲା। ତାଙ୍କର ଭୁବନେଶ୍ୱର ସ୍ଥିତ ଗୌରୀନଗରରେ ଦୁଇ ମହଲା ବିଶିଷ୍ଟ ଏକ କୋଠା ରହିଥିବା ବେଳେ ଗୌତମ ନଗରରେ ଏକ ପ୍ଲଟ୍ ମଧ୍ୟ ରହିଛି। Bureau report, metro TV.
ଆଜି ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ କର୍ମଚାରୀମାନେ ଆଜି ଧର୍ମଘଟ କରୁଛନ୍ତି। ବେତନ ସଂଶୋଧନ ସମେତ ବିଭିନ୍ନ ଦାବି ନେଇ ବ୍ୟାଙ୍କ ସଂଘର ମିଳିତ ମଞ୍ଚ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି।
ଆଜି ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ କର୍ମଚାରୀମାନେ ଆଜି ଧର୍ମଘଟ କରିଛନ୍ତି। ବେତନ ସଂଶୋଧନ ସମେତ ବିଭିନ୍ନ ଦାବି ନେଇ ବ୍ୟାଙ୍କ ସଂଘର ମିଳିତ ମଞ୍ଚ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ମିଳିତ ବ୍ୟାଙ୍କ ସଂଘ ଅଧୀନରେ ଥିବା ନଅଟି ସଂଘ ମଧ୍ୟରୁ ଦୁଇଟି ସଂଘ ଏହି ଧର୍ମଘଟରେ ସାମିଲ ହେଉନାହାନ୍ତି। ଧର୍ମଘଟରେ ବ୍ୟାଙ୍କ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ଦେଖାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ବରୋଦା ବ୍ୟାଙ୍କ ଏନେଇ ଗ୍ରାହକଙ୍କୁ ସୂଚନା ଦେଇଛନ୍ତି। ତେବେ ଆଇସିଆଇସିଆଇ, ଏଚଡିଏଫସି ଏବଂ ଆଉ କେତେକ ଘରୋଇ ବ୍ୟାଙ୍କ ଏହି ଧର୍ମଘଟରେ ସାମିଲ ହେବେ ନାହିଁ। ଦେଶର 27ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଥିରେ ସାମିଲ ହୋଇଛନ୍ତି। ଏହି ଧର୍ମଘଟରେ 1 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଏଇ ଆମର 10 ଦଫା ଦାବି ନେଇ ଆମେ ସରକାରଙ୍କୁ 15 ଦିନ ଆଗରୁ ଆମେ ସୂଚେଇ ଦେଇଛୁ। ଦାବି ମଧ୍ୟରେ ଇମ୍ପୋର୍ଟାଣ୍ଟ ହେଉଛି, ସରକାର କେତେଟା ଆମର ଯେଉଁ ଏମ୍ପ୍ଲୟି ବିରୋଧ ନିୟମ ବନାଉଛନ୍ତି, ବ୍ୟାଙ୍କ ବିରୋଧୀ ନିୟମ ବନାଉଛନ୍ତି, ଯାହାକୁ ଆମେ ଦୃଢ଼ ସ୍ତରରେ ପ୍ରତିରୋଧ କରୁଛୁ। ସରକାରଙ୍କୁ ଆମେ କହିଛୁ, ଯାହା କିଛି କରିବାର ଅଛି ଆମର ସଂଘ ମାଧ୍ୟମରେ ଆଲୋଚନା କରି, ଆପୋଷ ଆଲୋଚନା କରି, ଯେଉଁଟା ବ୍ୟାଙ୍କକୁ ସହାୟ ହେବ, ସରକାରକୁ ସହାୟ ହେବ ଏବଂ ଆମର ଯେଉଁ ଗ୍ରାହକ ସଂଖ୍ୟା ଅଛନ୍ତି ଏତେ ମାତ୍ରାରେ ସମସ୍ତେ ସହାୟ ହେବ, ସେଇ ମାତ୍ରାରେ କିଛି କାମ କରିବା ଦରକାର, ଯାହାଦ୍ୱାରା ବ୍ୟାଙ୍କିଂ ସେକ୍ଟରରେ କିଛି କ୍ଷତି ହେବ ନାହିଁ। ଦେଖନ୍ତୁ, ରବିବାର ଦିନ ବ୍ୟାଙ୍କ ବନ୍ଦ ହେଉଛି। ଗତ 3 ଦିନ ଧରି ବ୍ୟାଙ୍କ ବନ୍ଦ ହେଲା। ତା ପାଇଁ ବ୍ୟାଙ୍କ ନିୟମ ଯେମିତି କୌଣସି ସିଙ୍ଗଲ ଗ୍ରାହକ ଯେମିତି କିଛି ମାନେ ହଇରାଣ ନ ହୁଅନ୍ତୁ, ସେ ପାଇଁ ଆମେ ପଦକ୍ଷେପ ନେଇଥିଲେ। ଏବଂ ଏଥର ମଧ୍ୟ ଆପଣ ଯେମିତି ଆଜି ଗୋଟିଏ ଦିନ ଷ୍ଟ୍ରାଇକ୍ରେ କୌଣସି ଗ୍ରାହକ ମାନେ କିଛି କଷ୍ଟ ନ ପାଆନ୍ତୁ, ସେଥିପାଇଁ ATM ହେଉ, ଅନଲାଇନ୍ SBI ହେଉ, ଆପଣଙ୍କର ଯାହା କିଛି ବିକଳ୍ପ ପନ୍ଥା ଅଛି, ତା ବ୍ୟାଙ୍କ ତାଙ୍କ ପାଇଁ ଯୋଗାଇ ଦେଇ ରଖିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲିଆଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଙ୍ଗପୁର ଥାନା ଖୋକଣ୍ଡିଆ ଗ୍ରାମରେ ହାତୀମାନଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ସେହି ଗ୍ରାମର ସୁଭାଷୁ ତ୍ରିପାଠୀ ନିଜ ମୁଗ ବିଲରେ କୀଟନାଶକ ପକାଇବାକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଙ୍ଗପୁର ଥାନା ଖୋକଣ୍ଡିଆ ଗ୍ରାମରେ ହାତୀମାନଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ସେହି ଗ୍ରାମର ସୁଭାଷୁ ତ୍ରିପାଠୀ ମୁଗ ବିଲରେ କୀଟନାଶକ ପକାଇବାକୁ ଯାଇଥିବା ବେଳେ ଉକ୍ତ ସ୍ଥାନରେ ଥିବା ସାତଟି ହାତୀ ମଧ୍ୟରୁ ଗୋଟିଏ ହାତୀ ସୁଭାଷୁକୁ ଆକ୍ରମଣ କରିଥିଲା। ଫଳରେ ଗୁରୁତର ସୁଭାଷକୁ ବନ ବିଭାଗ ଉଦ୍ଧାର କରି 108 ଗାଡ଼ି ଯୋଗେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୃଥକ ପୃଥକ ଦୁଇଗୋଟି ମାମଲାକୁ ନେଇ ଦୁଇଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଡାବୁଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିବା ସହ ରାସ୍ତାରୋକ କରିଛନ୍ତି। ବୋରିଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ମାଝୀ ନିର୍ବାଚନ ଚିହ୍ନକୁ ହ୍ୟାକ୍ କରିନେଇ ଜିତିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପୃଥକ ପୃଥକ ଦୁଇ ଗୋଟି ମାମଲାକୁ ନେଇ ଦୁଇଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଡାବୁଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିବା ସହ ରାସ୍ତାରୋକ କରିଛନ୍ତି। ଡାବୁଙ୍ଗା ବ୍ଲକ ଅନ୍ତର୍ଗତ ବୋରିଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ମାଝୀ ନିର୍ବାଚନ ଚିହ୍ନକୁ ହ୍ୟାକ୍ କରିନେଇ ଜିତିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜବାଗୁଡ଼ା ପଞ୍ଚାୟତରେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ରଘୁ ଉତ୍ତରାସଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୋବଙ୍ଗନ ଉତ୍ତରାଙ୍କ ଠାରୁ 9 ଗୋଟି ଭୋଟରେ ବିଜୟ ଲାଭ କରିଥିଲେ। ପୁନଃ ଭୋଟ ଗଣତି ପରେ ଗୋଟିଏ ଭୋଟରେ ଗୋବର୍ଦ୍ଧନ ଉତ୍ତରା ବିଜୟ ଲାଭ କରିଥିବା ଜଣାପଡ଼ିଥିଲା। ଏପଛରେ ପଞ୍ଚାୟତ ନିର୍ବାଚନଙ୍କ ହାତ ଥିବା ଓ ଶଙ୍କ ଦ୍ୱାରା ଏହି କାରସାଦି ହୋଇଥିବା ଅଭିଯୋଗ କରି ଗ୍ରାମବାସୀମାନେ ଡାବୁଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିଥିଲେ। ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୋମବାର ଇ ଷ୍ଟାମ୍ପ ପ୍ରଚଳନର ପ୍ରତିବାଦ ନେଇ ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଷ୍ଟାମ୍ପ ଭେଣ୍ଡର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ସୋମବାର ଇ ଷ୍ଟାମ୍ପ ପ୍ରଚଳନର ପ୍ରତିବାଦ ନେଇ ଓଡ଼ିଶା ଷ୍ଟାମ୍ପ ଭେଣ୍ଡର ସଂଘ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଷ୍ଟାମ୍ପ ଭେଣ୍ଡର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ କଣ୍ଟାବାଞ୍ଝି ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ବିକ୍ରି ବନ୍ଦ କରି ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହାସହ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ଆନ୍ଦୋଳନକାରୀ କହିଥିଲେ। ବର୍ଷ ବର୍ଷ ଧରି ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ବିକ୍ରି କରି ନିଜର ପରିବାର ପୋଷଣ କରୁଛନ୍ତି। ଏହାସହ ବୃଦ୍ଧା ଅବସ୍ଥାରେ ସେମାନେ ଆଉ କୌଣସି କାମ କରିପାରୁନାହାନ୍ତି। ଇ ଷ୍ଟାମ୍ପର ପ୍ରଚଳନ ହେଲେ ଆମେ ବେକାର ହୋଇଯିବୁ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହାସହ ଯଦି ସରକାର ଇ ଷ୍ଟାମ୍ପର ପ୍ରଚଳନ କରିବେ, ତେବେ ଅଭିଯୋଗକାରୀଙ୍କ ପେଟ ପୋଷିବାକୁ ଭତ୍ତା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଆଜି ଶୁଣବାକେ ପାଉଛେ ଯେ ଓଡ଼ିଶା ସରକାର ଆମର ଏଇ ଯେନ୍ ଷ୍ଟାମ୍ପ ଭେଣ୍ଡର ମାନେକେ ସବ ବିତାଡ଼ି କରୁଛନ୍, କିନ୍ତୁ ସେଥିରେ ଆମର ପରିବାର କେନ୍ତା କରି ଚଲମୁ, ସେଥିରେ ଆମର ବହୁତ ଚିନ୍ତା ଚାଲିଛି। ଏଣୁ ଦୟାକରି ସେ ତାଙ୍କର ଯେନ୍ ଯୋଜନାକେ ବନ୍ଦ କରି କରି, ଆମର ଇ ରେଷ୍ଟ ବନ୍ଦ କରି କରି, ଆମର ଯେନ୍ ଚାଲୁଛି ସେ ଷ୍ଟାମ୍ପ ଭେଣ୍ଡର ବିଷୟରେ ଆମକୁ ଦିଆଯାଏ।
कम से कम 16 साल हो गया यहाँ पर स्टाम्प वेंडर होके काम कर रहा हूँ, किंतु सरकार ये जो ई रजिस्ट्रेशन चालू किया है, उससे हम लोगों का पेट कैसे चलेगा? तो ये सरकार को ये सब चीज़ बंद करके और ये कंपनी वाले को जो ठेका दे रहे हैं, जो 20,000, 50,000 आदमी को स्टाम्प वेंडर को उनके परिवार जो चलता है, उनको छोड़ के जो ये सरकार एक ही आदमी को देने का कोशिश कर रहा है, वो चीज़ से हमारा नुकसान होगा, हमारा पेट नहीं चलेगा। हाँ ठीक है, सरकार जो करना करिए, हमारा 50,000 आदमी का पेट पोसिए, हमको 15,000 रुपया महीना दीजिए, हम स्टाम्प वेंडर करना जरूरी नहीं। और ये ई रजिस्ट्रेशन जो है बैंक से देंगे, वो देंगे, बैंक जाके तो आदमी ऐसे ही हैरान होता है, और स्टाम्प में तो आदमी वो बैंक जाके क्या लेगा, वो नोट जमा करने के लिए टाइम लग जाता है आदमी को। तो ये क्या कर रहा है, हम लोग इतना दीर्घ समय हो गया हम लोग कर रहे हैं, तो ये सरकार को तुरंत बंद कर देना चाहिए।
କଣ୍ଟାବାଞ୍ଝିରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଆଫ୍ଟରନୁନ୍ ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।